ମୋ ଝିଅର ସେଇଟା ହିରୋ ପ୍ଲେଜର ଗାଡ଼ି, ଗାଡ଼ି ନମ୍ବର OD 33 W 1195। ମୁଁ ରବିବାର ଦିନ ଦୋକାନରେ ଅଛି। ଗୋଟେ ଲୋକ ହଠାତ୍ ଆସି ପହଞ୍ଚିଲା, କହିଲା, "ବାବୁ, ଆପଣ ଗାଡ଼ି ବିକିବେ?" ସେ କୌଣସି ସୂତ୍ରରୁ ମୋ ଗାଡ଼ି ବିକ୍ରି ହେବା କଥା ଶୁଣିଛି। ତେଣୁ ସେ ଆସି ମୋ ପାଖରେ ପହଞ୍ଚିଲା। ମୁଁ ତାକୁ କହିଲି, "ହଉ, ଦେଖିବେ ନା?" ମୋତେ ପଚାରିଲା, କହିଲା, "ଗାଡ଼ି ବିକିବେ?" ମୁଁ କହିଲି, "ହଁ।" ନା, ଦେଖେଇ ଦେଖିହେବ? ମୁଁ କହିଲି, "ହଁ, ଦେଖିହେବ।" ଏଇ ସମୟ ଭିତରେ ମୋତେ କହିଲା, "ଚାଲନ୍ତୁ ଦେଖିଦେବା, ମୋର ଟିକେ କାମ ଅଛି।" ମୋର ବି କାମ ଥାଏ, ମୁଁ ବ୍ୟସ୍ତ ଭିତରେ ଥାଏ। ତେଣୁ ମୋ ଗାଡ଼ି ଟିକେ ମୋ ଗାଡ଼ିରେ ବସିକି ଆମ ଘରକୁ ଗଲା। ଘରକୁ ଯାଇ ପହଞ୍ଚିଲା ପରେ ଏଇ ଦୋକାନକୁ ଆସିଥିଲା। ଏଇ ଦୋକାନ ପାଖକୁ ଆସିଲା, ମୋତେ ପଚାରିଲା ଏବଂ ମୋ ସହିତ ଘର ପାଖକୁ ମୋ ଗାଡ଼ିରେ ଗଲା। ଆସିଲା ବେଳେ ମୁଁ ଦେଖୁଛି ତାକୁ ହେଲମେଟଟେ ପିନ୍ଧିଛି, ମାସ୍କଟେ ମଧ୍ୟ ଦେଇଛି। ମୁଁ ଭାବିଲି କୌଣସି ଗାଡ଼ିରେ ଆସିକି ସେ ବସିଛି, ପହଞ୍ଚି। ତେଣୁ ଗାଡ଼ି ଫାଡ଼ି କିଛି ନଥାଏ ତା ପାଖରେ, ସେ ଗୋଟେ ପ୍ଲାନ୍ରେ ତାର ଆସିଥାଏ। ତେଣୁ ଘର ପାଖରେ ଯାଇ ପହଞ୍ଚିଲା ପରେ ମୁଁ ତାକୁ ଚାବିଟି ଦେଲି। ଗାଡ଼ି ଟିକେ ଏପଟ ସେପଟ ଦେଖିଲା, ଗାଡ଼ି ଟିକେ ଟ୍ରାଏଲ୍ କରିବା ବାହାନାରେ ଚାବି ପୁରେଇକି ଷ୍ଟାର୍ଟ କରିକି କିଛି ବାଟ ନେଇକି ବୁଲିକି ଅନେଇଲା ପଛକୁ, ତାପରେ ପଳେଇଲା। ଦେଖିବାକୁ ଟିକେ ପତଳା ହେଇକି, ଶ୍ୟାମଳ କଲର୍ ଆଉ ମାସ୍କଟା ପିନ୍ଧିଛି। ବୟସ 40ରୁ 42 43 ବର୍ଷ ବୟସ ହେବ। ତା ରଙ୍ଗ ଯାହା ଜଣାପଡ଼ୁଥିଲା, ସେ ଏତେ କୌଣସି ଷ୍ଟାଣ୍ଡାର୍ଡ଼ ଲୋକ ଭଳି ଜଣାପଡ଼ୁନଥିଲା, ସାଧାରଣ ଲୋକ ଭଳି ଲାଗୁଥିଲା ଆମକୁ, କିନ୍ତୁ ପତଳା ହେଇକି ଲୋକ। ମୋର ତ ମେଣ୍ଟାଲିଟି ରହିଛି ଆଜ୍ଞା, ଗାଡ଼ିଟା ମୁଁ ବିକିବି। ତେଣୁ ମୁଁ ତାକୁ ଆଉ ଏତେ ଶୀଘ୍ର ହଠାତ୍ ବିଶ୍ୱାସ କରିପାରିଲିନି ସେ ଯେ ମୋ ଗାଡ଼ି ଚୋରି କରିବ ବୋଲି। ତେଣୁ ହଠାତ୍ ଆସିକି ଗାଡ଼ି ମୋର, ମୁଁ ଏଇ ଦୋକାନ ଝମେଲାରେ ବ୍ୟସ୍ତ ଭିତରେ ଥାଏ। ତେଣୁ ମୋ ମୁଣ୍ଡରେ ରହିଲା ଗାଡ଼ିଟା ତାକୁ ଦେଇଦେଇକି, ଦେଖେଇ ଦେଇକି ମୁଁ ପଳେଇବି, କାମ ଅଛି। ତେଣୁ ଏଇ ହିସାବରେ ସେ ମୋ ଗାଡ଼ିରେ ବସିକିରି ଗଲା ଏବଂ ଗାଡ଼ି ତୁରନ୍ତ ତାକୁ ଚାବିଟି ଦେଇଲି। ସେ ଗାଡ଼ି ତ ନେଇକି ଯାଇଛି। ତାପରେ ମୁଁ ଏଫଆଇଆର୍ଟେ ମଧ୍ୟ ଦେଇଛି ରବିବାର ଆଉ 21 ତାରିଖ ଦିନ ହେଇଥାଏ, ଦିନ 12ଟା। ଏଇ ସେଇ 10 ମିନିଟ୍ ଆଗରୁ। ଆଉ ମୁଁ ତ ବାହାରିଥିଲି କାମ ସାରିକି ଅଲରେଡ଼ି ଯିବା ପାଇଁ। ଆଉ N 4269 ମୋ ଦୋକାନ ହୋଟେଲର ପଛପଟରେ 10ଟା ଘର ପରେ ଆଜ୍ଞା ଆମ ରହୁଛୁ। ନାଇଁ ଆଜ୍ଞା, ତା ସିଏ ମୋତେ ଫୋନ୍ ଫାନ୍ କରିନାହିଁ କି ମୋର କୌଣସି ନମ୍ବର ଫୋନ୍ ତା ପାଖରେ ନାହିଁ। ନାଇଁ, ସେ ମୁଁ ଆଉ କିଛି ପଚାରି ନାହିଁ। ତେଣୁ ସିଏ କେବଳ କହିଲା, ମୋତେ ଗୋଟେ ଗ୍ୟାରେଜ ବାଲା ପଠେଇଲେ ଆଉ ଗାଡ଼ିଟା ଆପଣଙ୍କୁ ବିକିବାର ଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋତେ ଗ୍ୟାରେଜ ବାଲା ପଠେଇଛନ୍ତି। ଆଉ ମୁଁ ମୋ ଗାଡ଼ି ଯେଉଁଠି କାମ ହୁଏ, ମୁଁ ସେ ବାବୁଙ୍କୁ କହିଥିଲି, ମୁଁ ଟିକେ କେହି ଲୋକ ଆସିଲେ ମୁଁ ବାବୁ ପଠେଇ। ନାଇଁ ଆଜ୍ଞା, ତାଙ୍କୁ ପଚାର। ମୁଁ ଆଉ କହିଲେ ହଁ ପଠେଇଦେବି, ଆଉ କ'ଣ ପଠେଇବି, ସେ ତ ଅତି ବିଶ୍ୱାସୀ ଲୋକ ମୋର।